ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମୋର ଲାଇଫ୍ ଏକ୍ସପିରିଏନ୍ସ, 40 ଇୟର୍ସର ଲାଇଫ୍ ଏକ୍ସପିରିଏନ୍ସ, କେମିତି କ'ଣ ମୁଁ ଜବ୍ କରୁଥିଲି, କେଉଁଠି କେଉଁଠି ସବୁ ଜବ୍ କରିଛି, କ'ଣ ମୋର ସବୁ ଏକ୍ସପିରିଏନ୍ସ ରହିଛି, ସେଇ ସବୁ ବିଷୟରେ ଆପଣମାନଙ୍କ ସହିତ ଆଜି କଥା ହେବା। ତ ମୁଁ ଜନ୍ମ ହେଇଥିଲି 1985ରେ କଟକରେ। ବାପା ଥିଲେ ବ୍ୟାଙ୍କ ମ୍ୟାନେଜର ଅର୍ବାନ୍ କୋଅପରେଟିଭ୍ ବ୍ୟାଙ୍କରେ, ଆଉ ବୋଉ ଥିଲା ସେଲ୍ସ ଟ୍ୟାକ୍ସ ଅଫିସରେ କାମ କରୁଥିଲା। ତାପରେ ମୋର ଗୋଟେ ବଡ଼ ଭଉଣୀ ଅଛି ଆଉ ଗୋଟେ ସାନ ଭାଇ ଅଛି। ବଡ଼ ଭଉଣୀ ମୋର ଜଷ୍ଟ ଉପର ବ୍ୟାଚ୍ରେ, ସାନ ଭାଇ ମୋର ଦୁଇଟା ବ୍ୟାଚ୍ ତଳେ। ଆଉ ମୁଁ ସ୍କୁଲ ମୋର ମୁଁ ପଢ଼ୁଥିଲି ଆଗ ଗୋଟେ ଭାରତୀ ବୋଲି ଗୋଟେ ସ୍କୁଲଟା ଥିଲା, ସେଠିକି ଯାଉଥିଲି, ଶିଶୁ ଭାରତୀ ଗୋଟେ ସ୍କୁଲଟା। ସେଠି ଜଷ୍ଟ ବୋଧେ 5-6 ମାସ ଯାଇଥିବି, ତାପରେ ମୋର ଆଡ଼ମିସନ୍ ହେଇଗଲା New LIC Colony High School, New LIC Colony ସ୍କୁଲରେ, ଯେଉଁଟାକି ଆମ ଘର ପାଖରେ ଥିଲା। ମାନେ ବୋଉକୁ ମିଳିଥିଲା କ୍ୱାର୍ଟର ବାଦାମବାଡ଼ି ନ୍ୟୁ LIC କଲୋନୀରେ, ଆଉ ସ୍କୁଲଟା ବି ଆମର ସେଇ ପାଖରେ ଥିଲା, ଆଉ ଆମେ ସେଇଠି ହିଁ ସମସ୍ତେ ପାଠ ପଢ଼ିଛୁ। ତ ମୁଁ ପ୍ରଥମରୁ ସପ୍ତମ ତ ସେଇଟା ଥିଲା। ତାପରେ ମୁଁ କୋଚିଂ ଯାଉଥିଲି, ଗୋଟେ ଭାରତୀ ବୋଲି ଗୋଟେ କୋଚିଂ ଥିଲା, ସେଇଟା ମୁଁ ପଢ଼ିଛି 6, 7 ଦୁଇଟା ଏଇଟା ମୁଁ ସେଇଠି ପଢ଼ିଛି। ତାପରେ ମୁଁ 8 ବେଳକୁ ଚେଞ୍ଜ କଲି ପ୍ରଶାନ୍ତି କୋଚିଂ ସେଣ୍ଟର। ତ ପ୍ରଶାନ୍ତି କୋଚିଂ ସେଣ୍ଟର ଯେତେବେଳେ ମୁଁ ପଢ଼ିଲି, ମୋତେ ଲାଗିଲା ମୋର ଟିକେ ଇମ୍ପ୍ରୁଭମେଣ୍ଟ ହେଲା, କାରଣ ମୁଁ ଜେନେରାଲି ବହୁତ ସାଏ, ମୁଁ ଗୋଟେ ଇଣ୍ଟ୍ରୋଭର୍ଟ ପିଲା, ଆଉ ପଢ଼ାରେ ବି ମୋର ଆଭରେଜ୍ ହିଁ ରହୁଥିଲା। ବେଶୀ କିଛି ମାନେ କହିପାରିବିନି ଯେ ବହୁତ ଗ୍ରେଟ୍ ଷ୍ଟୁଡ଼ିୟସ୍ ଥିଲି କି ମୁଁ ବହୁତ ଇଏ ନା ବି ମୁଁ ବେଶୀ ପଢ଼େନି ବି, ଘରେ ବି ସେମିତି କିଛି ବେଶୀ କେହି ଫୋର୍ସ କରନ୍ତିନି ପଢ଼ିବା ପାଇଁ। ଆଉ ପ୍ରଶାନ୍ତି କିନ୍ତୁ ବହୁତ କମ୍ପିଟେଟିଭ୍ ଏନଭାୟରମେଣ୍ଟ ଥିଲା। ଆମର ଯିଏ ହେଡ଼୍ ସାର୍ ଥିଲେ, ସିଏ ତ ବହୁତ ହି ଭଲ ଥିଲେ, ବହୁତ ଷ୍ଟ୍ରିକ୍ଟ ବି ଥିଲେ ଆଉ ବହୁତ ହି ଭଲ ବି ଥିଲେ। ଆଉ ସେ ଆସି ଘରକୁ ବି ଫିଡ଼ବ୍ୟାକ୍ ଦିଅନ୍ତି, ଯେହେତୁ ପାଖରେ ଥିଲା, ସେ ଆସିକିନା ଦିଅନ୍ତି କେମିତି କ'ଣ ପଢ଼ା ହେଉଛି। ଆଉ ଏକ୍ଜାମ୍ ବି ବହୁତ ହେଉଥିଲା, ମାନେ ପ୍ରତି ମାସରେ ଗୋଟେ ଏକ୍ଜାମ୍ ହେବ, ଯେଉଁଥିରେ କି ଆଉ ଆମର ଯେଉଁ ମ୍ୟାଥ୍ ଟିଚର୍ ଥିଲେ, ସେ ବି ବହୁତ ବଢ଼ିଆ ପଢ଼ଉଥିଲେ। ତାଙ୍କର ଯଦି 2 ମାର୍କ କମିଯିବ, ତାହେଲେ ଦୁଇଟା ମାଡ଼ ହେଇଥାଏ। ସେମିତି ସବୁ ସବଜେକ୍ଟରେ ମାଡ଼ ହେଇଥାଏ। ଆଉ ମୋର ଗୋଟିଏ ଇଏ ଥିଲା ଯେ ମୋତେ ମୋର ମ୍ୟାଥ୍ଟା ହିଁ ଗୋଟେ ଭଲ ହେଉଥିଲା। 8, 9, 10th ବେଳକୁ ପ୍ରାୟ ସବୁ ପିଲା ଯେଉଁମାନେ ବି ସବୁ ପ୍ରଶାନ୍ତିରେ ପଢ଼ୁଥିଲେ, ସମସ୍ତଙ୍କର ପ୍ରାୟ ମ୍ୟାଥ୍ଟା ଭଲ ହେଉଥିଲା, କାରଣ ମ୍ୟାଥ୍ ଟିଚର୍ ଯିଏ ଥିଲେ ଆମର, ସେ ବହୁତ ଭଲ ପଢ଼ଉଥିଲେ। ତ ସେଇଟା ଗୋଟେ କଥା। ଅଲଗା ସବୁ ସବଜେକ୍ଟ ଆଭରେଜ୍ କହିପାରିବେ। ସାଇନ୍ସରେ ସେମିତି ଏବଭ୍ ଆଭରେଜ୍ ରହୁଥିଲା, କିନ୍ତୁ ଅଲଗା ସବୁ ସବଜେକ୍ଟରେ ଆଭରେଜ୍ ରହୁଥିଲା। ତାପରେ ମୋର ବାଦାମବାଡ଼ି ନ୍ୟୁ LIC ହାଇସ୍କୁଲରେ ମୋର 8, 9, 10th ମୁଁ ପଢ଼ିଛି। ଆଉ ତାପରେ ମୋର 10thରେ ମୁଁ ରଖିଥିଲି 84%। ମୁଁ ଫୋର୍ଥ ପୋଜିସନ୍ରେ ଥିଲି। ଆମର ଯିଏ ଫର୍ଷ୍ଟ ହେଇଥିଲା, ସିଏ 659 ବୋଧେ ରଖିଥିଲା, ତାପରେ 635, 633, ମୋର 631 ଥିଲା। ଜଷ୍ଟ 2 ମାର୍କ ପାଇଁ ମୁଁ ଫୋର୍ଥ ପୋଜିସନ୍ରେ ଥିଲି। ତାପରେ ଆସିଗଲା +2। +2ରେ ଆମକୁ ସମସ୍ତଙ୍କୁ ସାଇନ୍ସ ପଢ଼ିବାର ଥିଲା, ମାନେ ବାଇ ଡିଫଲ୍ଟ ଆମେ ସମସ୍ତେ ସାଇନ୍ସ ହିଁ ପଢ଼ୁଥିଲୁ ସେତେବେଳେ। ତ ମୋର ବି ଆଡ଼ମିସନ୍ ହେଲା। ମୋର ରେଭେନ୍ସାରେ ମୋତେ ମିଳିଲାନି, ମୋତେ ବାୟୋଲୋଜି ମିଳିଲାନି। ତାପରେ ମୋତେ ଷ୍ଟୁଆର୍ଟ, ରେଭେନ୍ସାରେ ମୋତେ ବିଲକୁଲ ହିଁ ମିଳିଲାନି ସାଇନ୍ସରେ। ତାପରେ ଷ୍ଟୁଆର୍ଟରେ ମୋତେ ବାୟୋଲୋଜିରେ ମିଳିଲାନି। ତାପରେ ମୋ ବଡ଼ ଭଉଣୀ ସିଏ ପଢ଼ୁଥିଲା ଏଠି SB women's କଲେଜରେ, ତ ସେଇଠି ହିଁ ମୋର ଆଡ଼ମିସନ୍ ବି ହେଲା। ତ ମୁଁ ସେଇଠି ପଢ଼ିଲି। ତାପରେ ଯେତେବେଳେ ଟ୍ରାନଜିସନ୍ ହେଲା ଓଡ଼ିଆରୁ ଇଂଲିଶ, ମାନେ +2 ବେଳେ ତ ସବୁ ଯାକ ଜିନିଷ ଇଂଲିଶରେ ଥାଏ, ସେଇଟା ବହୁତ ଡିଫିକଲ୍ଟ ହେଇଥିଲା। ବହୁତ ସ୍ପେଲିଂ ମିଷ୍ଟେକ୍ ହୁଏ, ବହୁତ ହି ମାନେ ଡିଫିକଲ୍ଟ ହୁଏ ବୁଝିବାରେ ଜିନିଷଟା। ଆମେ ଓଭିୟସଲି ସେଇଟା ଓଡ଼ିଆରେ ପଢ଼ିକି ଆସିଛୁ, କିନ୍ତୁ ଇଂଲିଶରେ ଆମେ କେବେ ପଢ଼ିନୁ, ସେଥିପାଇଁ ଆମେ ଜାଣିନୁ ସେଇଟା ଜିନିଷଟା ସେଇ ଜିନିଷଟା କି ଆଉ କିଛି ଜିନିଷ। ତାପରେ ପ୍ରାକ୍ଟିକାଲ୍ ସବୁ ଯେଉଁ ହୁଏ, ସେଗୁଡ଼ା ସବୁ ବେଶୀ କିଛି ବୁଝି ହୁଏନି। ସବୁ ଡିସେକ୍ସନ୍ ହୁଏ ଯେଉଁ ଫ୍ରଗ୍ ଆଉ ଯେଉଁ ଅସରପା ମାନଙ୍କର ହୁଏ, କେମିଷ୍ଟ୍ରି ଲ୍ୟାବ୍ରେ ବି ସେଗୁଡ଼ା ବି କିଛି ବୁଝି ହୁଏନି। ଆଉ ବହୁତ ଡିଷ୍ଟାନ୍ସ ବି ଥିଲା। ଆମ ଘର ବାଦାମବାଡ଼ିରେ, ସେଇଟା ଥିଲା ପୁରା ପାଖାପାଖି ଚଣ୍ଡୀ ମନ୍ଦିର ପାଖରେ। ତ ସେଥିପାଇଁ ଆମ ପାଖରେ ଗୋଟେ ଟ୍ରେଣ୍ଡି ବୋଲି ଗୋଟେ ବାପା ଗାଡ଼ି ଆଣିଥିଲେ, ସେଇଥିରେ ଆମେ ଯାଉଥିଲୁ। କିଛି ଦିନ ମୁଁ ସାଇକେଲରେ ଯାଇଥିଲି, ତାପରେ ବହୁତ ଟାୟାରିଂ ହେଇଗଲା, ତ ଆମେ ସେ ସ୍କୁଟି, ମାନେ ସେ ଯେଉଁ ଟ୍ରେଣ୍ଡି ଗାଡ଼ିରେ ହିଁ ଯାଉଥିଲୁ। ସେଇଟା ଗୋଟେ ଯିବା ଆସିବା ଆଟଲିଷ୍ଟ ଟିକେ ବେଟର୍ ଥିଲା। କିନ୍ତୁ ଆମେ ଯାଉଥିଲୁ ମୋଷ୍ଟଲି ଖାଇବା ପାଇଁ। ମିକ୍ସଚର୍ ସେଠି ବଢ଼ିଆ ମିଳେ, ଗୁପଚୁପ୍ ବଢ଼ିଆ ମିଳେ। ତ ସେଇଟା ଗୋଟେ ମୋଟିଭ୍ ଥିଲା କଲେଜ ଯିବାର। ତ ଯାହା ବି ହଉ, କଲେଜ ସରିଲା। ମୋର ଥିଲା ଜଷ୍ଟ 66%। ଥ୍ୟାଙ୍କଫୁଲି ମୁଁ ଫାର୍ଷ୍ଟ ଡିଭିଜନ୍ ପାଇଯାଇଥିଲି, ନହେଲେ ବହୁତ ହି ଡିଫିକଲ୍ଟ ଥିଲା। ମାନେ ଯେମିତି ପିଲା ଅବଭିୟସଲି ଭଲ ବି କରୁଥିଲେ ଆଉ ଖରାପ ବି ବହୁତ ପିଲା କରିଛନ୍ତି, କିନ୍ତୁ +2ରେ କରିବାଟା ଡେଫିନେଟଲି ଡିଫିକଲ୍ଟ, ଯେଉଁମାନେ ଓଡ଼ିଆରୁ ପୁଣି ଇଂଲିଶକୁ ପଢ଼ୁଛନ୍ତି। ତାପରେ ସେଇଠୁ ଥିଲା ଯେ ଇଞ୍ଜିନିୟରିଂ କରିବାର ଥିଲା କି ମେଡ଼ିକାଲ ବି ପଢ଼ିବାର ଥିଲା। ତ ତା ପାଇଁ ସବୁ ପ୍ରିପାରେସନ୍ ହେଉଥିଲେ, ସମସ୍ତେ ପିଲା ପ୍ରିପାରେସନ୍ ହେଉଥିଲେ, ତ ମୁଁ ବି ପ୍ରିପାରେସନ୍ ହେଲି। ଆଉ +2 ବେଳେ ମୁଁ ବି ସେଇ ପ୍ରଶାନ୍ତିରେ ହିଁ ପଢ଼ୁଥିଲି, ସେତେବେଳେ ବି ମୁଁ କୋଚିଂରେ ହିଁ ପଢ଼ୁଥିଲି। ସେଇଟା ବି ଯାହା ହଉ ଟିକେ ମୋତେ ହେଲ୍ପ କରିଥିଲା, ମାନେ ପାଠ ପଢ଼ାରେ। ଆଉ କାରଣ କଲେଜରେ ଅବଭିୟସଲି ଏତେ ପଢ଼ାପଢ଼ି ହେଇପାରେନି ଠିକ୍ସେ, ତ ଟ୍ୟୁସନ୍ଟା ହିଁ ବହୁତ ବହୁତ ହେଲ୍ପ କରିଥିଲା।
ତାପରେ ସେଇଠୁ ମୁଁ ଗଲି ଏଠିକି, ବୁକ୍ସ ଗଲି। ଆଉ +2 ଯାଏଁ ହିଁ ଥିଲା ପ୍ରଶାନ୍ତିରେ ସେତେବେଳେ। ତାପରେ ସେଇଠୁ ବୁକ୍ସ ସମସ୍ତେ ଯାଉଥିଲେ, ତ ବୁକ୍ସ ମୁଁ ବି ଗଲି। ଆଗ ମେଡ଼ିକାଲ ପାଇଁ ମୋର ଆଡ଼ମିସନ୍ ହେଲା ଯେ ମେଡ଼ିକାଲ ମୁଁ ପଢ଼ିବି ବୋଲି। ତ ମୁଁ ବି ବହୁତ ଏକ୍ସାଇଟେଡ଼ ହେଇକିନା ଜଏନ୍ କଲି, କିନ୍ତୁ ମୋର କିଛି ବି ମୁଣ୍ଡରେ ପଶିଲାନି ଯାହା ବି ମୁଁ ଦେଖିଲି। ତ ମୁଁ ସେଇଠୁ ବାପାଙ୍କୁ କହିକିନା ମୋର ଇଞ୍ଜିନିୟରିଂ କୋଚିଂ ପାଇଁ ଚେଞ୍ଜ କରିଦେଲି। ତ ଇଞ୍ଜିନିୟରିଂ ଗୋଟେ ମାସ ପରେ ସେଇଠୁ ଚେଞ୍ଜ କଲି। ଅବଭିୟସଲି କିଛିଟା ପାଠ ପଢ଼ା ହେଇଯାଇଥିଲା, ଯେଉଁଟାକି ମୁଁ ଆଉ କରିପାରିଲିନି, ବଟ୍ ଠିକ୍ ଅଛି, କଣ୍ଟିନ୍ୟୁ ହେଲା। ତାପରେ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ ହୁଏ, ସେଇଟା ମୁଁ ଦେଇଥିଲି, ମାନେ +2 ପରେ ବି ଏଣ୍ଟ୍ରାନ୍ସ ଟେଷ୍ଟ ଦେଇଥିଲି, ଯେଉଁଥିରେ ମୋର ବହୁତ ଅଧିକ ର୍ୟାଙ୍କ ଥିଲା। ସେଥିପାଇଁ ଗୋଟେ ବର୍ଷ ପ୍ରିପେୟାର କଲି। ତ ଗୋଟେ ବର୍ଷ ପ୍ରିପେୟାର କଲା ପରେ ବି ମୋର 1000 କେତେ ର୍ୟାଙ୍କ ଥିଲା, ଯେଉଁଟାକି ଲେଡ଼ିଜ୍ କୋଟା ଥିଲା ଯେହେତୁ ଓଡ଼ିଶା ଜେଇରେ, ସେଥିପାଇଁ ମୋର ଖସିକି 131 ବୋଧେ ହେଇଯାଇଥିଲା। ତାପରେ ମୋର AIEEE ବି ମୁଁ ଦେଇଥିଲି, ଆଉ ସେଠି ମୋତେ ମିଳୁଥିଲା କୋଏମ୍ବାଟୁର ସେପଟେ ଯେଉଁ REC। ଆଉ ମୁଁ ରାଉରକେଲା ବି ଯାଇଥିଲି, ସେଠି ବି ମୁଁ ଦେଲି ଆଗ ଇଏ ମାନେ ଯେଉଁ ଆମର କେଉଁଠି କଲେଜ ଜଏନ୍ କରିବ ସେଇଟା ଦେଖେଇଲି, କିନ୍ତୁ ମୋତେ ବହୁତ ଡର ଲାଗିଲା ଦେଖିକିନା ରାଉରକେଲାର ଯେଉଁ ଗଛ ଫଛ ଏତେ ହେଇଛି REC campus, ସେଇଟା ହିଁ ମୋତେ ଡର ଲାଗିଲା। ତ ମୁଁ କହିଲି ନାଇଁ, କୋଏମ୍ବାଟୁର ତ ମୁଁ ଯିବିନି କେବେ ବି, ଆଉ ଚାଲ ଆମେ ଓଡ଼ିଶା ଜେଇରେ ହିଁ ଟ୍ରାଏ କରିବା। ତ ସେଥିପାଇଁ ଓଡ଼ିଶା ଜେଇ ଯେତେବେଳେ ଷ୍ଟାର୍ଟ ହେଲା କାଉନସିଲିଂ, ସେତେବେଳେ ଆମେ ଯାଇଥିଲୁ। CET କଲେଜରେ ବୋଧେ ହେଇଥିଲା କି OUATରେ ବୋଧେ ହେଇଥିଲା ନା କ'ଣ, ମନେ ଅଛି ମୋର। ତାପରେ CET କଲେଜରେ ମୋର ମେକାନିକାଲ ଆଉ ସିଭିଲ୍ ମିଳୁଥିଲା, ଆଉ ସେତେବେଳେ ଡିମାଣ୍ଡ ଥିଲା ଇଲେକ୍ଟ୍ରୋନିକ୍ସର, ସେଥିପାଇଁ ଆଉ CET college ମୁଁ ଜଏନ୍ କଲିନି। ମୁଁ କହିଲି ମୋତେ ଇଲେକ୍ଟ୍ରୋନିକ୍ସ ହିଁ ଜଏନ୍ କରିବାର ଅଛି। ତ ବାପା ବୋଉ ମୋତେ ଇଲେକ୍ଟ୍ରୋନିକ୍ସରେ କିଟ୍ସରେ ଜଏନ୍ କରେଇ ଦେଇଥିଲେ, ଆଉ ମୁଁ ସେଠି ଆଗ ଫାର୍ଷ୍ଟ ଜଏନ୍ କରିଥିଲି କିଟ୍ସରେ। ଆଉ କିଟ୍ସରେ ମୁଁ ହଷ୍ଟେଲରେ ରହିଥିଲି, ଯେହେତୁ ଭୁବନେଶ୍ୱରରେ ଥିଲା, ଆମେ ତ କଟକରୁ ଭୁବନେଶ୍ୱର ଟ୍ରାଭେଲ୍ କରିହେବନି। ମୁଁ କହିଥିଲି ମୁଁ ହଷ୍ଟେଲରେ ରହିବି। ଆଉ ହଷ୍ଟେଲ ଲାଇଫ୍ 4 ବର୍ଷ ବହୁତ ହି ବଢ଼ିଆ ଥିଲା। ଏଗେନ୍ ସେଇ ସେମ୍ ଜିନିଷ, ଓଡ଼ିଆ ମିଡ଼ିୟମରୁ ଯେତେବେଳେ ଇଂଲିଶକୁ ଯାଆନ୍ତି, କାରଣ ଇଞ୍ଜିନିୟରିଂ ବି ଆପଣଙ୍କୁ ଇଂଲିଶରେ ହିଁ ପଢ଼େଇବେ, ତ ସେଇଟା ବହୁତ ଡିଫିକଲ୍ଟ ହେଇଥିଲା। ବଟ୍ ମ୍ୟାଥ୍ ଗୋଟେ ଜିନିଷ ଯେଉଁଟାକି ଆମେ ଯେହେତୁ ପଢ଼ିଛୁ ଇଂଲିଶରେ ସ୍କୁଲ ବେଳେ ବି, ସେଥିପାଇଁ ଇଜି ହେଇଥିଲା। ତ ସେଠି ମୋର 4 ବର୍ଷ ଇଞ୍ଜିନିୟରିଂ ଥିଲା। ସେତେବେଳେ ଥର୍ଡ଼ ଇୟର୍ରେ ଆମର କ୍ୟାମ୍ପସ୍ ଆସୁଥିଲା, ତ ଫିଫ୍ଥ ସେମିଷ୍ଟାର ପରେ ପରେ କ୍ୟାମ୍ପସ୍ ଆସୁଥିଲା। ଆଉ ଆମର ଆସିଥିଲା କଗ୍ନିଜେଣ୍ଟ ଫାର୍ଷ୍ଟ ଆସିଥିଲା, ତାପରେ ୱିପ୍ରୋ, ତାପରେ TCS, ତାପରେ ଇନଫୋସିସ୍। ଏଇସବୁ କମ୍ପାନୀ ମୋର ରିଟେନ୍ ହେଇଥିଲା, GD clear ହେଇଥିଲା, କିନ୍ତୁ ଇଣ୍ଟରଭ୍ୟୁରେ କ୍ଲିୟର୍ ହେଇନଥିଲା। ଅବଭିୟସଲି ମୋର ଏତେ ଇଂଲିଶରେ ଏତେ କମ୍ୟୁନିକେସନ୍ ଏତେ ଭଲ ନଥିଲା, ଆଉ ଟେକ୍ନିକାଲ୍ ବି ଏତେ କିଛି ଆମେ ପଢ଼ୁନଥିଲୁ ସେତେବେଳେ, ତ ଡେଫିନେଟଲି ସେଇଟା ଡିଫିକଲ୍ଟ ହେଉଥିଲା ସଫ୍ଟୱେର୍ ଲାଇନ୍ରେ ଯିବା ପାଇଁ। ତ ବହୁତ ପିଲା ପାଇଯାଇଥିଲେ, ତାଙ୍କୁ ଦେଖିକିନା ବି ବହୁତ ମାନେ ମୋଟିଭେସନ୍ ଡାଉନ୍ ହେଇଥାଏ, ଆମର ହେବ କି ନ ହେବ, ସେଇଟା ଗୋଟେ ଇଏ ଥାଏ। ତ ଯାହା ହଉ, ଫାଇନାଲି ସେଇଠୁ ମୋର ଆଇଗେଟ୍ରେ ହେଇଥିଲା। ତ ଆଇଗେଟ୍ରେ ହେଲା ପରେ ତ ଆପଣ ଯଦି କ୍ୟାମ୍ପସ୍ ଯଦି ଗୋଟେରେ ପାଉଛନ୍ତି, ସେତେବେଳେ ଆପଣଙ୍କୁ ଆଲାଉ କରୁନଥିଲେ ଆଉ ଗୋଟେ କ୍ୟାମ୍ପସ୍ରେ ବସିବା ପାଇଁ। ଆଉ କଗ୍ନିଜେଣ୍ଟ, TCS, Wipro, Infosys ସେମାନେ ସମସ୍ତେ 60% ଏବଭ ପିଲାଙ୍କୁ ହିଁ ଇଣ୍ଟରଭ୍ୟୁ ପାଇଁ ଆଲାଉ କରୁଥିଲେ, ବିଲୋ 60% ଆଲାଉ କରୁନଥିଲେ। କିନ୍ତୁ ବାକି ଯେତିକି କମ୍ପାନୀ ତାପରେ ଆସିଲେ, ସେମାନେ ସମସ୍ତେ ଆଲାଉ କରୁଥିଲେ, ମାନେ ବିଲୋ 60% ଯେଉଁମାନେ +2ରେ ସେକେଣ୍ଡ ଡିଭିଜନ୍, ଥର୍ଡ଼ ଡିଭିଜନ୍ ପାଇଛନ୍ତି, ସେମାନଙ୍କୁ ବି ଆଲାଉ କରୁଥିଲେ। ତାପରେ ସେଇଠୁ ସରିଲା, ଥର୍ଡ଼ ଇୟର୍ ସରିଲା, ଫୋର୍ଥ ଇୟର୍ ସରିଲା। ଫୋର୍ଥ ଇୟର୍ ସରିଲା ପରେ ମୋର ମେ ମାସରେ ଆମେ ଘରକୁ ସବୁ ପଳେଇ ଆସିଥିଲୁ। ତାପରେ ମୋର କଲ୍ ଆସିଗଲା ଜୁନ୍ ମାସରେ ଜଏନିଂ ପାଇଁ। ତ ଜୁନ୍ ମାସରେ ସେଇଠୁ ଆମେ ଆସିଲୁ ହାଇଦ୍ରାବାଦ। ମୋର ହାଇଦ୍ରାବାଦରେ ଜଏନିଂ ଥିଲା। ବାପା, ବୋଉ, ମୁଁ ଟ୍ରେନ୍ରେ ଆସିଲୁ ହାଇଦ୍ରାବାଦରେ। ସେଠି ଗୋଟେ PG ସେଇଠି ଖୋଜିଲୁ, ସେଇ ଗୋଟେ PGରେ ରହିକି ସେଇଠି ତାପରେ ଅଫିସ୍ ଗଲି। ତାପରେ ସେଇଠୁ ବାପା ବୋଉ ପଳେଇ ଆସିଲେ। ତାପରେ ସେଇଠୁ କିଛିଟା ସାଙ୍ଗ ସେମିତି ଓଡ଼ିଆ ସାଙ୍ଗ, ମାନେ ଯେଉଁ ସିଲିକନ୍ କଲେଜରୁ ପାଇଥିଲେ, ଅଲଗା କଲେଜରୁ ଯେଉଁମାନେ ପାଇଥିଲେ, ସେମାନେ ସବୁ ଆସିକି ବି ଅଲମୋଷ୍ଟ ସେଇ PGରେ ଆମେ ରହିଲୁ, କଥାବାର୍ତ୍ତା ହେଇଥିଲୁ କେଉଁମାନେ ସବୁ ଆଇଗେଟ୍ରେ ପାଇଛନ୍ତି। ତାପରେ ସେଇଠୁ PG ଆମେ ସେଇଠୁ ସିଫ୍ଟ କରିକିନା ଗୋଟେ ରୁମ୍ ନେଇକିନା ରହିଲୁ ସାଙ୍ଗମାନେ ମିଶିକି, କାରଣ PGରେ ଖାଇବା ପିଇବା ବହୁତ ବେକାର ଥିଲା। ତ ସେଥିପାଇଁ ଆଉ ସେ ଯେଉଁ ଅଙ୍କଲ୍ ଥିଲେ, ସେ ପୁରା ଚାରିଟା ପାଞ୍ଚଟା ବେଡ଼୍ ଆଣିକିନା ପୁରଉଥିଲେ ଗୋଟିଏ ରୁମ୍ରେ ଚାରିଟା ପାଞ୍ଚଟା ଝିଅଙ୍କୁ, ଯେଉଁ ଆଉ ପାଣି ଫାଣି ବି ସୁବିଧା ନଥିଲା। ସେଥିପାଇଁ ଆମେ ରୁମ୍ ନେଇକି ରହିଲୁ। ତ ରୁମ୍ରେ ରହିଲା ପରେ ସେଇଠୁ ପାଖାପାଖି ମୋର ପ୍ରୋଜେକ୍ଟ ଚାଲିଥିଲା। ମୋତେ ଗୋଟେ .NET project, ଆଗ ଟ୍ରେନିଂ ହେଲା, ଆଗ .NETରେ ଟ୍ରେନିଂ ହେଲା। .NET training 3 ମାସ ଥିଲା। ତାପରେ ଆମକୁ ସବୁ ପ୍ରୋଜେକ୍ଟରେ ପକାଇଦେଲେ। ତାପରେ ପ୍ରୋଜେକ୍ଟଟା, ମୋର ଯେଉଁ ପ୍ରୋଜେକ୍ଟଟା ଥିଲା, ସେଇ ପ୍ରୋଜେକ୍ଟଟା କିଛି ଦିନ ପରେ ସରିଗଲା। ସରିଗଲା ମାନେ ସେଇଟା ଇନଫୋସିସ୍କୁ ପଳେଇଲା। ତ ଆମେ ତାଙ୍କୁ ସବୁ KT ଦେବା ପାଇଁ ଯାଉଥିଲୁ, ଇନଫୋସିସ୍ ବି ଯାଇଛୁ। ତାପରେ ସେଇଠୁ ମୁଁ ବାଙ୍ଗାଲୋର ଆସିଗଲି। ବାଙ୍ଗାଲୋରରେ ମୋତେ ଗୋଟେ ପ୍ରୋଜେକ୍ଟ ମିଳିଲା, ତ ମୁଁ ଆସିଗଲି ବାଙ୍ଗାଲୋର। ତ ବାଙ୍ଗାଲୋରରେ ସେଇଠୁ କଣ୍ଟିନ୍ୟୁ କଲି ସେ ପ୍ରୋଜେକ୍ଟରେ। ତାପରେ ମୁଁ ନେକ୍ସଟ ଜଏନ୍ କରିଥିଲି ଏଜୁକେସନ୍ ଫର୍ଷ୍ଟ ଗୋଟେ କମ୍ପାନୀ ଅଛି, ସେଠି ମୁଁ ଜଏନ୍ କରିଥିଲି। ସେଇଟା ମୁଁ ବାଙ୍ଗାଲୋରରେ ହିଁ ଜଏନ୍ କରିଥିଲି। ତାପରେ ସେଇଠୁ ମୁଁ ପୁଣି ଜଏନ୍ କଲି ପୋଲାରିସ୍। ତ 2010ରେ ମୁଁ ଆସିଲି ପୁଣି ହାଇଦ୍ରାବାଦ।
ମ୍ୟାରେଜ୍ ପରେ ପୋଲାରିସ୍ ଜଏନ୍ କରିଥିଲି। ପୋଲାରିସ୍ରେ ମୁଁ ରହିଲି 6 ବର୍ଷ। ଆଉ ସେଠି ବି ମୁଁ ଆଗ ଡଟ୍ ନେଟ୍ରେ କାମ କରୁଥିଲି। କିନ୍ତୁ ଡଟ୍ ନେଟ୍ରେ ଯେତେବେଳେ ମୁଁ କାମ କରୁଥିଲି, ମୋର କାମଟା ଏତେ ମାନେ ଏତେ ଭଲ କାମ ମିଳୁନଥିଲା। ସେଥିପାଇଁ ମୋତେ ସେମାନେ ଟେଷ୍ଟିଂ କାମ ଦେଉଥିଲେ, ମାନୁଆଲ୍ ଟେଷ୍ଟିଂ କାମ ଦେଉଥିଲେ। ତ ମୁଁ କହିଲି, ହଉ ଠିକ୍ ଅଛି, ମୁଁ କଲି। ଆଉ ତାପରେ ସେଇଠୁ ମୁଁ କହିଲି, ତାପରେ ମାନୁଆଲ୍ ଟେଷ୍ଟିଂ କାମ କଲାବେଳେ ମୋତେ ଏତେ ଭଲ ଲାଗିଲାନି। ସେଇଠୁ ମୁଁ କହିଲି ଅଟୋମେସନ୍ ମୁଁ ଶିଖିଲି। ଆଉ ଡଟ୍ ନେଟ୍ର ସବୁ ଆପ୍ଲିକେସନ୍ ଗୁଡ଼ା ୱିଣ୍ଡୋଜ୍ ଆପ୍ଲିକେସନ୍ ଥାଏ, ଆଉ ତା ପାଇଁ ଆପଣଙ୍କର ଅଟୋମେସନ୍ ଟୁଲ୍ ହେଲା ସେତେବେଳେ ଥିଲା QTP। ତ ସେଇଟା ଯାଇକିନା ମୁଁ ଅମୀରପେଟରେ ଶିଖିଲି। ସେଇଟା କିନ୍ତୁ ଏତେ ଭଲ ପଢ଼ଉନଥିଲେ। ସେ ଯାହା ହଉ, ସେଇଟା ବି ଗୋଟେ ପେଡ୍ ଟୁଲ୍ ଥିଲା ଆଉ ବହୁତ ହେଭି ଥିଲା। ଆଉ ସେତେବେଳେ ତ ଲ୍ୟାପଟପ୍ ବି ଦେଉନଥିଲେ, ଗୋଟେ ବଡ଼ କମ୍ପ୍ୟୁଟର ଯେଉଁ ଥାଏ ସେଇଥିରେ ଆପଣଙ୍କୁ ଯାଇ କରିବାକୁ ପଡ଼ିବ। ତ ଘରେ କିଛି କରିବାର କିଛି ସ୍କୋପ୍ ହିଁ ନାହିଁ। ତ ଯାହା ହଉ, ସେଇଟା ମୁଁ ଶିଖିକି ଆସିକିନା ଯାହା ଯେତିକି ଇମ୍ପ୍ଲିମେଣ୍ଟ କରିବା କଥା କଲି। ତାପରେ ସେଇଠୁ ମୁଁ ମ୍ୟାଟର୍ନିଟି ଲିଭ୍ରେ ଗଲି 6 ମାସ। ସେତେବେଳେ ସେଇଠୁ ମୁଁ କ'ଣ କଲି ନା ଶିଖିଲି ଜାଭା ସେଲେନିୟମ୍। ତ ମୋତେ ଅମିତାଭ କହିଲେ, ତୁମେ ଜାଭା ସେଲେନିୟମ୍ ଶିଖ, ସେଇଟା ବହୁତ ଡିମାଣ୍ଡ ଅଛି ଏବେ ମାର୍କେଟରେ। ତ ଜାଭା ସେଲେନିୟମ୍, କୁକୁମ୍ବର, ମୁଁ ସେଇଟା qtpselenium.com ଗୋଟେ ୱେବସାଇଟ୍ ଅଛି, ସେଇଠୁ ଲାଇଫ୍ ଟାଇମ୍ କୋର୍ସଟା ନେଇଗଲି। କାରଣ ମୁଁ ଦେଖିଲି ମାସିକିଆ କୋର୍ସରେ ଯଦି ମୁଁ ଭୁଲି ଯାଉଛି, ପୁଣି ମୋତେ ରେଫର୍ କରିବା ପାଇଁ ପୁଣି କେଉଁଠୁ ଆଣିବି? ତ ସେଥିପାଇଁ ମୁଁ ସେଇଟା ମାସିକିଆ କୋର୍ସ ନେଇଗଲି। ଆଉ ସେ ଯିଏ ପଢ଼ଉଥିଲା, ସେ ବହୁତ ବଢ଼ିଆ ଡିଟେଲରେ ପଢ଼ଉଥିଲା। ବହୁତ ଗୁଡ଼ା ପ୍ରୋଜେକ୍ଟ ବି ସବୁ କରିଛନ୍ତି, ମାନେ ସବୁ ଟୁଲ୍ ଏଥିରେ ପ୍ରୋଜେକ୍ଟ ହେଇଛି, ଜେ ୟୁନିଟ୍, ଟେଷ୍ଟ ଏନ୍ଜି, କୁକୁମ୍ବର, ସବୁଥିରେ ତାଙ୍କର ପ୍ରୋଜେକ୍ଟ ସେ କରିଛନ୍ତି। ମାନେ ସେ କୋର୍ସଟା ଫିନିଶ୍ କରିବା ହିଁ ସେ ବହୁତ ଡିଫିକଲ୍ଟ ଥିଲା। ସେ ଯାଉ, ଯେହେତୁ ମୁଁ ଲିଭ୍ରେ ଥିଲି, ସେଥିପାଇଁ ମୁଁ ଲ୍ୟାପଟପ୍ ମୋ ପାଖରେ ଥିଲା। ମୋ ପର୍ସନାଲ୍ ଲ୍ୟାପଟପ୍ରେ ମୁଁ ମୋର ପ୍ରାକ୍ଟିସ୍ କରୁଥିଲି। ସେଇଟା କରିକି ତାପରେ ମୁଁ ଯେତେବେଳେ ଜଏନ୍ ବ୍ୟାକ୍ କଲି ପୁଣି ପୋଲାରିସ୍ରେ, ସେଇଠୁ ମୋତେ ବେଞ୍ଚରେ ଆଗ ରଖିଲେ। କାରଣ ଅବଭିୟସଲି ତ ମୁଁ ସାଙ୍ଗେ ସାଙ୍ଗେ ତ ଅଲଗା କିଛି ପ୍ରୋଜେକ୍ଟ ମିଳିବନି। ଆଉ ସେଇ ପ୍ରୋଜେକ୍ଟଟା ଯେଉଁ ମୋର ଡଟ୍ ନେଟ୍ ଥିଲା, ସେଇଟା ବି ସରିଯାଇଥିଲା। ତ ସେଇଠୁ ମୋତେ ପ୍ରୋଜେକ୍ଟ ମିଳିଲା ଜାଭା ସେଲେନିୟମ୍। ମୁଁ ରେଜ୍ୟୁମରେ ଅପଡ଼େଟ୍ କରିଦେଇଥିଲି ଯେ ମୁଁ ଏଥିରେ କାମ କରିଛି ବୋଲି। କଲା ପରେ ମୋତେ ଯେଉଁ କଲ୍ଟା ଆସିଲା, ସେମାନଙ୍କୁ ମୁଁ ଗୋଟେ ଡେମୋ ଦେଲି ଯେ କେମିତି ଆପଣ ସେଟାକୁ ଅଟୋମେଟ୍ କରିବେ। ଏକ୍ସେଲରେ ଆପଣ ଲେଖିଦେଲେ ସେଇଟା କେମିତି ଅଟୋମେଟିକାଲି ସେଇଟା ରନ୍ କରୁଛି, ଯାଇକି ଆପ୍ଲିକେସନ୍ ଓପନ୍ କରିକି ସେଇଟା ଟେଷ୍ଟ କରୁଛି, ସେଇଟା ମୁଁ ଗୋଟେ ଡେମୋ ଦେଲି। ତାପରେ ସେମାନେ ମୋତେ ସିଲେକ୍ଟ କରିଦେଲେ ସେଇ ପ୍ରୋଜେକ୍ଟ ପାଇଁ। ତ ସେଇ ପ୍ରୋଜେକ୍ଟରେ ମୁଁ ପାଖାପାଖି 3 ମାସ, 3 ବର୍ଷ କାମ କରିଛି ଜାଭା ସେଲେନିୟମ୍ ଆଉ କୁକୁମ୍ବରରେ। ତାପରେ ସେଇଠୁ ଆମର ପୁଣି ଆସିବାର ହେଲା ବାଙ୍ଗାଲୋର। ବାଙ୍ଗାଲୋର ଅମିତାଭଙ୍କର ୱିପ୍ରୋ ମିଳିଲା। ଆଉ ମୁଁ ସେଇଠୁ କହିଲି, ମୋତେ ଅବଭିୟସଲି ବାଙ୍ଗାଲୋର ବହୁତ ପସନ୍ଦ ଥିଲା, ତ ମୁଁ କହିଲି ହଁ, ମୁଁ ଯାଇପାରିବି। ତ ମୁଁ ସେଇଠୁ କ୍ୟାରିୟର ସାଇଟ୍ରେ ସବୁ ସର୍ଚ୍ଚ କଲି। ମୁଁ ଓରାକଲ୍ର କ୍ୟାରିୟର ସାଇଟ୍ରେ ସର୍ଚ୍ଚ କରିକିନା ସେଠି ଆପ୍ଲାଏ କରିଥିଲି। ଜାଭା ସେଲେନିୟମରେ ଓପନିଂ ଥିଲା, ମୁଁ ସେଠି ପକେଇଥିଲି। ତ ମୋର ଭିଡ଼ିଓ କଲ୍ରେ ମୋର ଇଣ୍ଟରଭ୍ୟୁ ହେଇଥିଲା ଆଉ ମୁଁ ସେଇଟା କ୍ଲିୟର ବି କରିଥିଲି। ତା ପୂର୍ବରୁ ବି ବହୁତ ଗୁଡ଼ା ଇଣ୍ଟରଭ୍ୟୁ ଦେଇଛି, not that କି ଓନ୍ଲି ଓରାକଲ୍ ଦେଲା। କିନ୍ତୁ ଓରାକଲ୍ରେ ମୋର ସିଲେକ୍ସନ୍ ଯେହେତୁ ହେଲା, ତ ମୁଁ ଓରାକଲ୍ ନୋଟିସ୍ ପିରିୟଡ଼, 3 ମାସ ନୋଟିସ୍ ପିରିୟଡ଼ ପୁଣି ଥିଲା ପୋଲାରିସ୍ରେ। ଆଉ ସେମାନେ ସେତେବେଳେ ୱେଟ୍ ବି କଲେ 3 ମାସ। 3 ମାସ ପରେ ମୁଁ ଆସିକି ଓରାକଲ୍ରେ ଜଏନ୍ କରିଥିଲି, ଯେଉଁଟାକି ମାରାଥଲିରେ ଥିଲା। ତାପରେ ସେଠି ଓରାକଲ୍ରେ ପୁରା ତାଙ୍କର ପୁରା ଇଣ୍ଡିପେଣ୍ଡେଣ୍ଟ କାମ, ଜାଭା ସେଲେନିୟମରେ ହିଁ କାମ ଥିଲା। କୁକୁମ୍ବର ନଥିଲା, କିନ୍ତୁ ଜାଭା ସେଲେନିୟମରେ କାମ ଥିଲା, ଜେ ୟୁନିଟ୍ରେ କାମ ଥିଲା। ତ ସେଇଟା ପୁରା କରୁଥିଲୁ, ସ୍କ୍ରିପ୍ଟିଂ ଲେଖା ହେଉଥିଲା ସବୁ, ମାନେ ସେଗୁଡ଼ା ସବୁ ମାନେ ବହୁତ ଭଲ ଇଣ୍ଡିପେଣ୍ଡେଣ୍ଟ ଆଉ ବହୁତ ଟେକ୍ନିକାଲ୍ କାମ ଥିଲା। କିଛି ବି ମାନେ ସେମିତି ମ୍ୟାନେଜେରିଆଲ କାମ ନୁହେଁ କି କିଛି ମାନେ ଫଙ୍କସନାଲ୍ କାମ ନୁହେଁ, ମ୍ୟାନୁଆଲ୍ କାମ କିଛି ନଥିଲା। ତ ସେଇଟା ସରିଲା ପରେ ଆମେ ଗଲୁ ୟୁଏସ୍। ୱିପ୍ରୋରୁ H1 visa ହେଇଥିଲା ଅମିତାଭଙ୍କର, ତ ସେଥିରୁ ମୋର ଡିପେଣ୍ଡେଣ୍ଟ ଭିଜାରେ ମୁଁ ଗଲି ୟୁଏସ୍। ତାପରେ ୟୁଏସ୍ରେ ମୋତେ ଗୋଟେ କନସଲଟାନ୍ସ ଠୁ କଲ୍ ଆସିଥିଲା। ସେମାନେ ମୋତେ କହିଲେ ଯେ ଆମେ ପଢ଼େଇବ କି? ତ ମୁଁ ସେଇଠୁ ୟୁଏସ୍ରେ ପଢ଼େଇବାଟା ଷ୍ଟାର୍ଟ କରିଥିଲି, ସେଇ ଜାଭା ସେଲେନିୟମ୍, କୁକୁମ୍ବର। ତାପରେ ସେଠି ତାଙ୍କର ଥିଲା ଯେଉଁ API automation ବି ଥିଲା, ସୋପ୍ UI ବି ଥିଲା, ରେଷ୍ଟ API ବି ଥିଲା, ଗିଟ୍, ଜେନକିନ୍ସ, ଏଇସବୁ ଜିନିଷ ତାଙ୍କର କୋର୍ସରେ ଥିଲା। ସେମାନେ କହିଲେ ତମେ ପଢ଼େଇବ, ତ ମୁଁ ପଢ଼ଉଥିଲି ସେତେବେଳେ। ତ ସେତେବେଳେ ୟୁଏସ୍ରେ 3 ବର୍ଷ ମୁଁ ପଢ଼େଇଛି। ତାପରେ ଯେତେବେଳେ ଆମେ ପୁଣି ଇଣ୍ଡିଆ ଆସିଲୁ 2022ରେ, ସେତେବେଳେ ସେଇଠୁ ପୁଣି ମୁଁ କହିଲି ନାଇଁ, ପଢ଼େଇବାଟା ଅବଭିୟସଲି ଏତେ ମୋତେ ଏତେ ଫ୍ୟାସିନେଟିଂ ଲାଗୁନଥିଲା। ତ ମୁଁ କହିଲି ନାଇଁ, ଯାଇକିନା ଜବ୍ ଟ୍ରାଏ କରିବା। ତ ସେଇଠୁ ମୁଁ ଆସିକିନା ପୁଣି ଟ୍ରାଏ କରିଥିଲି। ସେମିତି ମୁଁ ସେଠି ୟୁଏସ୍ରେ ହିଁ ଟ୍ରାଏ କରିଥିଲି। ଥ୍ୟାଙ୍କଫୁଲି ସେତେବେଳେ କଲ୍ ବହୁତ ଆସୁଥିଲା, ମାନେ 2021-22 ବେଳକୁ ଆକ୍ଚୁଆଲି କଲ୍ସ ବହୁତ ଥିଲା। ତ ସେଠି ମୋର ଗୋଟେ ସାଙ୍ଗକୁ କହିଥିଲି, ସେ ମୋତେ ସାପ୍ରେ ରେଫର୍ କରିଥିଲା। ସେଠୁ ମୁଁ ସାପ୍ର ଇଣ୍ଟରଭ୍ୟୁ ଦେଇଛି। ତାପରେ ମାଇକ୍ରୋସଫ୍ଟର ସେତେବେଳେ ଗୋଟେ ଓମେନ୍ ଡ୍ରାଇଭ୍ ଚାଲିଥିଲା, ସେତେବେଳେ ମାଇକ୍ରୋସଫ୍ଟର ବି ଇଣ୍ଟରଭ୍ୟୁ ଦେଇଛି। ଏମିତି ଆଇବିଏମ୍ର ବି ଦେଇଛି, ତାପରେ ପିଡବ୍ଲ୍ୟୁସିର ବି ଦେଇଛି। ଏମିତି ବହୁତ ଗୁଡ଼ା କମ୍ପାନୀ ଦେଲା ପରେ ମୋର ଫାଇନାଲି ଜେନପ୍ୟାକ୍ଟରେ ସିଲେକ୍ସନ୍ ହେଇଥିଲା। ତ ଜେନପ୍ୟାକ୍ଟରେ ମୋତେ କହିଥିଲେ ଇମିଡ଼ିଏଟ୍ ଜଏନ୍ କରିବାକୁ। ତ ମୁଁ ସାଙ୍ଗେ ସାଙ୍ଗେ ଫ୍ରାଇଡ଼େ ଦିନ ହିଁ ମୋର ଅଫର୍ ଲେଟର୍ ଆସିଲା, ମୁଁ ମଣ୍ଡେ ଦିନ ହିଁ ଜଏନ୍ କରିଯାଇଥିଲି। ଆଉ ମୋର ଏଠି କାମ ହେଉଛି ପୁରା automation, QA automation manager role ମୋତେ ମିଳିଛି। ମୋ ଅଣ୍ଡରରେ କିଛିଟା ପିଲା ଅଛନ୍ତି, ତାଙ୍କୁ ବି ମୁଁ ମାନେ ମ୍ୟାନେଜ୍ କରେ। ଆଟ୍ the same time ତାଙ୍କୁ କାମ ବି ଆସାଇନ୍ କରେ, ଆଉ ସେମ୍ ଟାଇମ୍ ମୁଁ ବି ଟେକ୍ନିକାଲ୍ କାମ କରେ ଆଉ କ୍ଲାଇଣ୍ଟ ସହିତ ଇଣ୍ଟରାକ୍ସନ୍ ବି କରେ। ତ ବାସ୍, ସେଇଟା ଏବେ ଚାଲିଛି 2022ରୁ 2025 ଯାଏ। ତ ଏଇଟା ହେଲା ମୋର ଜର୍ଣ୍ଣି। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ କିଛି ବି ଯଦି କ୍ୱେଶ୍ଚିନ୍ ଅଛି, ତାହେଲେ ବି ମୋତେ କମେଣ୍ଟ କରିକି ଜଣେଇବେ। ରହିଲି ଏତିକିରେ, Thank you, take care, bye bye, and have a very nice day. See you, bye.